ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଣ୍ଠିଆର ରେସିପି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ରେସିପିଟିକୁ ଜାଣିବା ପାଇଁ। ଆଉ ଯଦି ଆପଣମାନେ ଚାହାନ୍ତି ସେୟାର କରିବାକୁ, ତାହେଲେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଗାଣ୍ଠିଆ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ନେଇଯାଇଛି 3 କପ୍ ବେସନ, ଲୁଣ, ହଳଦୀ, ଏଠି ନେଇଯାଇଛି ତେଲ, ଏଠି ନେଇଯାଇଛି ମୁଁ ଦାନ୍ତିକିଲି ଛାଞ୍ଚ, ଏଠି ନେଇଯାଇଛି ପାଣି। ଏଇଠି ମୁଁ ଏବେ ଗୋଟେ ଚାମଚ ତେଲ ଦେଇଦେଲି। ଏଠି ଏବେ ଲୁଣ ହଳଦୀ ପକାଇଦେଲି। ଏବେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏଠି ଆମର ଗାଣ୍ଠିଆ ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏଠି ମୁଁ ଦାନ୍ତିକିଲି ଛାଞ୍ଚ ଏହିପରି ଏଇ ପ୍ଲେଟଟାକୁ ମୁଁ ୟୁଜ୍ କରିଛି। ଏବେ ଆମେ ଭିତରେ ତେଲ ମାରିଦେବା। ଏଇ ପ୍ଲେଟରେ ବି ମାରିଦେବା। ଏବେ ଏଠି ଆମେ ବ୍ୟାଟର ଦେବା। ଏଠି ଦେଖନ୍ତୁ, ଏଇଟା ଆମେ ଏହିପରି ତଳକୁ ଆଣିବା ଭାରି। ଏଠି ଆମେ ଟାଇଟ୍ କରିଦେବା। ଏବେ ଏଠି ତେଲ ଗରମ ହେଇଯାଇଛି। ଆମେ ଏବେ ଗାଣ୍ଠିଆ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ଏଠି ଗାଣ୍ଠିଆ ହେଇଗଲାଣି। ଆମେ ଏବେ ଛାଣି ନେବା। କେମିତି ଝଣଝଣିଆ କୁରକୁରେ ସାଉଣ୍ଡ ହେଉଛି। ଏଇଠି ରେଡ଼ି ହେଇଯାଇଛି ଆମର। ଦେଖନ୍ତୁ, ଗାଣ୍ଠିଆ କେତେ ସୁନ୍ଦର ରେଡ଼ି ହେଇଯାଇଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଗାଣ୍ଠିଆ। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।